ନାଇଁ, ସେଠି ଅଛି। ଆପଣ ତ ପାଠ୍ୟକ୍ରମ ସମ୍ପର୍କରେ ଜାଣିଛନ୍ତି, ଆସ୍ପିରେସନାଲ କୋର୍ସ ଯେଉଁ ଲାଗୁ ହେବା ସମ୍ପର୍କରେ ଯେଉଁଟା ଗତକାଲି ବୋର୍ଡ଼ ଡିସାଇଡ଼ କରିଛି। ଏ ସମ୍ପର୍କରେ ଯେଉଁଠି ଯେଉଁଠି ପ୍ରଥମ କଥା ହେଉଛି, ଚାରିଟା କଥା ଅଛି ଯେଉଁଥିରେ କମ୍ପ୍ୟୁଟର ଯେଉଁଠି ନାହିଁ, ସେମାନେ ଅପସନାଲ ସବଜେକ୍ଟରେ ଅନ୍ୟ ତିନିଟା ସବଜେକ୍ଟ ମଧ୍ୟ ନେଇପାରିବେ। ତେଣୁ କେବଳ କମ୍ପ୍ୟୁଟର ସହିତ ଏହାର କିଛି କଥା ନାହିଁ। ତେଣୁ ଅପସନାଲ ସବଜେକ୍ଟ ଭାବରେ ଅନ୍ୟ ତିନିଟା କୋର୍ସ ମଧ୍ୟ ଯେଉଁଟାକୁ ଅଛି, ତାକୁ ଘଟଣା ସେମାନେ ନେଇପାରିବେ। ଦ୍ୱିତୀୟ କଥା ହେଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଠାରୁ ଏବେଠାରୁ ସେମାନଙ୍କୁ ତାଙ୍କ କୋର୍ସ ସମ୍ପର୍କରେ ତାଙ୍କର ଘଟଣା ହେଉଛି ପ୍ରସ୍ତୁତ ହେଲେ ସେମାନେ ଭବିଷ୍ୟତରେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହୋଇପାରିବେ। ଆପଣ ତା ଦେହରେ ଗୋଟେ ପ୍ରୋଜେକ୍ଟ କଥାଟା ଅଛି, ଆପଣ ଦେଖୁଛନ୍ତି ପ୍ରୋଜେକ୍ଟ ରିଲେଟେଡ୍ କଥାଟି ଅଛି। ତେଣୁ ପିଲାମାନଙ୍କର ଆଗ୍ରହ ରଖେଇବା, ପ୍ରୋଜେକ୍ଟ ରିଲେଟେଡ୍ ୱାର୍କରେ ଆଗ୍ରହ ରଖେଇବା, ଅଲଗା ଟ୍ରେନିଂ ନେବା, ବିଭିନ୍ନ ଡିଫରେଣ୍ଟ କଥା ଯେଉଁଗୁଡ଼ିକ ଅଛି ଆଜିକାଲି ଦିନରେ ତାକୁ ମଧ୍ୟ ଟ୍ରେନିଂ ନେବା ଏବଂ କିପରି ଭାବରେ କୋର୍ସରେ କ'ଣ କ'ଣ ପଢ଼ା ହେଉଛି, କୋର୍ସ ସହିତ ଜଡ଼ିତ ହେବା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା ଦିନ ପରେ ପିଲାମାନେ ଯେତେବେଳେ ସ୍କୁଲ ଛାଡ଼ିବେ, ତାପରେ ସେମାନଙ୍କୁ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେବା, ସେଠୁ କମ୍ପିଟେଟିଭ୍ ଓରିଏଣ୍ଟେଡ୍ କରାଇବା, ଇଏ ହେଉଛି ଆସ୍ପିରେସନାଲ କୋର୍ସର ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କୁ ବୋର୍ଡ଼ ତରଫରୁ, ଓସେପା ତରଫରୁ ମଧ୍ୟ ପ୍ରଶିକ୍ଷଣ ଦିଆହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ଆଜ୍ଞା, ଧୀରେ ଧୀରେ ସବୁ ପ୍ରୋବ୍ଲେମକୁ ଆଡ୍ରେସ୍ କରାଯାଉଛି। ସ୍କୁଲର କେମିତି ଭିତ୍ତିଭୂମି ସୁଦୃଢ଼ କରାହେବ?
ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଶିକ୍ଷାକୁ ତ ସରକାର ଆରମ୍ଭ ଦିନରୁ ଗୁରୁତ୍ୱ ଦେଇଛନ୍ତି, ଆଜି ମଧ୍ୟ ସେ ଗୁରୁତ୍ୱ ଘଟଣା ଜାରି ଅଛି। ଆମ ବିଭାଗରେ ଯାହା ଯାହା ସମସ୍ୟା ଅଛି, ଆପଣ ଦେଖନ୍ତୁ, କମ୍ପ୍ୟୁଟର ପିଲାମାନଙ୍କର କଥାଟା ହେଉଛି, ଯେଉଁଠି ଯେଉଁଠି ବିଭିନ୍ନ ଜାଗାରେ ଆଜିର ଦିନରେ କମ୍ପ୍ୟୁଟର ଯେଉଁ ଆବଶ୍ୟକତା ଅଛି, 5T school ମାନଙ୍କରେ ବିଭିନ୍ନ କମ୍ପ୍ୟୁଟର ଦିଆହେଇଛି, ସେଥିପାଇଁ କମ୍ପ୍ୟୁଟର ଟିଚରର ଯେଉଁ ଆବଶ୍ୟକତା ଅଛି ସେ ସମ୍ପର୍କରେ ଘଟଣାକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଉର୍ଦ୍ଦୁର ଯେଉଁଗୁଡ଼ିକ ଅଛି ମାଧ୍ୟମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଯେଉଁଗୁଡ଼ିକ ଏଡେଡ୍ ସ୍କୁଲ ଅଛି, ଯେଉଁଗୁଡ଼ିକ 648 ସ୍କୁଲ ଗୁଡ଼ିକ ଅଛି, ସେଠି ଟିଚର ଦିଆଯାଇପାରୁନାହିଁ, ସେ ସମ୍ପର୍କରେ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ବିଭାଗର ଯେଉଁଗୁଡ଼ିକ କୋର୍ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଗୁଡ଼ିକ ଘଟଣା ଫାଇଣ୍ଡ ଆଉଟ୍ କରାହେଇଛି ଏବଂ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଶେଷ ଭାବରେ 5T ସେକ୍ରେଟାରୀଙ୍କ ସହିତ, PS to honourable CM, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଘଟଣା ହେଉଛି ଆମ ବିଭାଗ ତରଫରୁ ଆମେ ଆଲୋଚନା କରିଛୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଲରେଡ଼ି ଅଛି, ପର୍ଯ୍ୟାୟକ୍ରମେ ଯାହା ଯାହା ସମସ୍ୟା ଅଛି ବିଭାଗର ତାକୁ ଘଟଣା ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି।
ସାର୍, ଏଇ ଯେଉଁ ନୂଆ କୋର୍ସ ଲାଗୁ ହେଲା, ଏଥିପାଇଁ ଅଧିକ ମ୍ୟାନ୍ ପାୱାର ବି ଦରକାର ପଡ଼ିପାରନ୍ତି ଏବଂ
ମ୍ୟାନ୍ ପାୱାର ତ ନାହିଁ। ଆମର ଯେଉଁ ଶିକ୍ଷକମାନେ, ଆପଣ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଶିକ୍ଷକ ପାୱାର ଯେଉଁ ଅଛି, ସାଙ୍କସନ୍ ପୋଷ୍ଟ ଅଛି, ସେ ସାଙ୍କସନ୍ ପୋଷ୍ଟ ଗୁଡ଼ିକ ପୂରଣ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ସେକେଣ୍ଡ ଫେଜ୍ ପରେ ଆମେ ଥାର୍ଡ଼ ଫେଜ୍ର ଅଲରେଡ଼ି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 7540 ରିକ୍ରୁଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଆପଣମାନେ ଜାଣିଛନ୍ତି ଜାରି ଅଛନ୍ତି। ତେଣୁ ସେଇ ଯେଉଁ ଶିକ୍ଷକମାନେ ଏ ଯେଉଁ 25 ମାର୍କ ଲେଖାଏଁ ଚାରିଟା ସବଜେକ୍ଟରେ ରଖିବେ, ସେ ଶିକ୍ଷକମାନେ ହିଁ ତାକୁ ପରୀକ୍ଷା କରାଇବେ ଏବଂ ଶିକ୍ଷକମାନେ ହିଁ ତାକୁ କରାଇବେ, ସ୍କୁଲମାନେ ହିଁ କରାଇବେ। ତେଣୁ ଅଧିକ ଶିକ୍ଷକର ଆଉ ଆବଶ୍ୟକତା ନାହିଁ। ଯେଉଁ ଶିକ୍ଷକ ଆମର ସ୍କୁଲମାନଙ୍କର ସାଙ୍କସନ୍ ପୋଷ୍ଟ ଅଛି, ସେ ସାଙ୍କସନ୍ ପୋଷ୍ଟ ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଷ୍ଟଡି ମ୍ୟାଟେରିଆଲ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ନୂଆ ସବଜେକ୍ଟ ହେଲା, ସେଥିପାଇଁ ଅଲରେଡ଼ି ତୁରନ୍ତ ଷ୍ଟଡି ଯେଉଁ ବହିଟି, ଯେଉଁ କୋର୍ସଟି କ'ଣ କ'ଣ କୋର୍ସରେ ରହିବ, କ'ଣ କ'ଣ କଥା, ସେଥିପାଇଁ Board of Secondary Education BSE already ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଖୁବ୍ ଶୀଘ୍ର ତାର ମଧ୍ୟ ସବଜେକ୍ଟ ମ୍ୟାଟେରିଆଲ ପିଲାଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, ଯେଉଁ ନିଷ୍ପତ୍ତି ଆପଣ ନେଇଥିଲେ ତାକୁ ବିଭାଗ ମଧ୍ୟ କାର୍ଯ୍ୟକାରୀ କଲା। 43ଟା ସ୍କୁଲକୁ ଅପଗ୍ରେଡ୍ କରାଯାଉଛି, ଉଦ୍ଦେଶ୍ୟ କ'ଣ ଏବଂ ଆଦିବାସୀ ଅଧ୍ୟୁଷିତ?
ଆପଣ ଜାଣିଛନ୍ତି, ମୂଳ କଥା ହେଉଛି ଯେଉଁ ଯେଉଁ ଅଞ୍ଚଳରେ କଲେଜ ନାହିଁ, +2 ପିଲା ପଢ଼ିବା ପାଇଁ ସମସ୍ୟା ହେଉଛି, କ୍ଲାସ୍ 11th, class 12th। ତେଣୁ ୟାକୁ ସର୍ବନିମ୍ନ କଥା, ଯେହେତୁ ଆମେ ମାସ୍ ଏଜୁକେସନରେ ଗଣଶିକ୍ଷା ବିଭାଗରେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଅଛୁ, ତେଣୁ ଆମେ ଚାହୁଁନୁ ଯେଉଁ ପିଲାମାନେ HSC examination pass କଲେ ସେମାନଙ୍କର ଦୂରତା ବା ଡିଷ୍ଟାନ୍ସ ଦୃଷ୍ଟିକୋଣରୁ ସେ ପିଲାମାନେ ପହଞ୍ଚି ନପାରନ୍ତୁ ଆଉ କ୍ଲାସ୍ 11thରେ, ଏଇ କଥାଟା ସରକାର ଚାହୁଁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଶେଷ ଭାବରେ ଯେଉଁ ଯେଉଁ ଅଞ୍ଚଳରେ +2 କଲେଜ ଗୁଡ଼ିକ ଦୂର ଅଛି, +2 ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଦୂର ଅଛି, ସେ ପାଖ ଆଖରେ ଘଟଣା ହେଉଛି ନାହିଁ, ବିଶେଷ ଭାବରେ ଜିଲ୍ଲା ପରିଷଦ ଜୋନ୍ ମାନଙ୍କ ଗୁଡ଼ିକ ଘଟଣା ହେଉଛି ଯେଉଁ ଯେଉଁ କଥା ଗୁଡ଼ିକରେ ନାହିଁ, ସେଇଠିରେ ପ୍ରଥମ ପର୍ଯ୍ୟାୟରେ 42ଟି ଖୋଲିବା ପାଇଁ ଘଟଣା ସ୍ଥିର ହେଇଛି, ଯେଉଁଟାକି ଆସନ୍ତା ଶିକ୍ଷାବର୍ଷରୁ ତାକୁ ଖୋଲିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସରକାର ସ୍ଥିର କରିଛନ୍ତି।